ଅଳ୍ପକେ ବର୍ତ୍ତିଲେ କେରଳ ମୁଖ୍ୟମନ୍ତ୍ରୀ। ସୋମବାର ସନ୍ଧ୍ୟାରେ କେରଳର ଥିରୁବନନ୍ତପୁରମରେ ଏକ ସଡ଼କ ଦୁର୍ଘଟଣାରୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ କାରକେଡ୍ ଦୁର୍ଘଟଣା ହୋଇଥିବା ଦେଖାଯାଇଛି। ଏକ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ପାଇଲଟ ହଠାତ୍ ବ୍ରେକ୍ ଲଗାଇଥିଲେ। ଏହାପରେ ବିଜୟନଙ୍କ କାରକେଡ୍କୁ ପଛକୁ ପଛ ହୋଇ ଅନେକ କାର ଧକ୍କା ହୋଇଥିଲା। ଏତେ ବଡ଼ ଦୁର୍ଘଟଣା ହୋଇଥିଲେ ମଧ୍ୟ କାହାର ବିଶେଷ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି ଯେ ଏକ ସ୍କୁଟି ଚାଳକ ହଠାତ୍ ଭାବେ ରାସ୍ତାରେ ଗାଡ଼ି ମୋଡ଼ିଥିଲେ। ଏହି କାରଣ ଯୋଗୁଁ ଏକ ଧଳା ରଙ୍ଗର ଏସ୍ୟୁଭି ଅଟକି ଯାଇଥିଲା। ଏହାସହ ଏସ୍ୟୁଭି ପଛରେ ଚାଲୁଥିବା ଏକ ଆମ୍ବୁଲାନ୍ସ ସମେତ ଅନେକ ଗାଡ଼ି ପଛକୁ ପଛ ହୋଇ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ତିରୁବନନ୍ତପୁରମର ବାମନପୁରମରେ ହୋଇଛି। ସେ 50 କିଲୋମିଟର ଦୂର କୋଟାୟାମରେ ଏକ କାର୍ଯ୍ୟାଳୟରେ ଯୋଗ ଦେବା ପରେ ସେ ତିରୁବନନ୍ତପୁରମ ଫେରୁଥିବା ବେଳେ କୋଟାୟମଠାରେ ତାଙ୍କ କାରକେଡ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣା ପଛରେ ସ୍କୁଟି ଚାଳକଙ୍କର କୌଣସି ସମ୍ବନ୍ଧ ଅଛି କି ନାହିଁ, ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କୌଣସି କ୍ଷତି ହୋଇନଥିବା ବେଳେ ସେ ପୁନଃ ଯାତ୍ରା ଆରମ୍ଭ କରିଥିଲେ। Bureau report, RCN Odia.